ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି
ହରି ନାରାୟଣ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତ ଜନନୀ ଜଗଦମ୍ବା ମା ଅମ୍ବିକା ଆଜି ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଦେବ ଦେବ ମହାଦେବ ଶିବ ଶଙ୍କର ଆଜି କଲ୍ୟାଣର ଦୃଷ୍ଟି ଆପଣଙ୍କ ପରିବାର ଉପରେ ପକାନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 11 ଦିନ, ଜୁନ ମାସ 25 ତାରିଖ, ମଙ୍ଗଳବାର। ଆଜି ଦିନମାନ ମୀନଚନ୍ଦ୍ର ଭୋଗ ହେବ, ମାନେ ମୀନ ରାଶିରେ ରହିବେ ଚନ୍ଦ୍ରମା। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ନଡ଼ିଆ ମନା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପତି ନିନ୍ଦାର ତ ସେ ନାରୀ ଗତି ଲଭଇ ନାହିଁ, ସୁତା ସୁତ ଶୂନ୍ୟ ଶୋକରେ ଜନ୍ମେ ଜନ୍ମେ ବଞ୍ଚଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ହରି।
ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମନେ ରଖିବେ ମା ମାନେ, ପଦଟି କେଡ଼େ ସୁନ୍ଦର। ଏ ବୋଲିଟି ମା ମାନଙ୍କ ପାଇଁ। ମା ମାନେ ମନେ ରଖ, ପତି ନିନ୍ଦା ଯିଏ କରେ ସିଏ ପୁତ୍ର କନ୍ୟାଙ୍କର ମୁଖ ଦେଖେନି, ବାବା କହିଲେ। ଆଉ ଆଖି ସାକ୍ଷୀ ରୂପେ ଦେଖଇ ସବୁ କଥା ଜଗତେ, ଦେଖିଲେ ହେ ବୁଝି ନ ପାରି ଗମେ ବିନାଶ ପଥେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସାକ୍ଷାତ ଈଶ୍ୱର ନାରୀ ପକ୍ଷେ ଅଟଇ, କରମେ ନଥିଲେ ଅକର୍ମ ଫଳ ଦେଇ ପାରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପତି ଯାହାଠାରେ ସନ୍ତୋଷ ସର୍ବଦେବତା ତୋଷ, ଦେବାଦେବୀ ପୂଜା ନିଷ୍ଫଳ ଯାରେ ସେ ଅସନ୍ତୋଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପତି ହେଉ ବା ଅଗୁଣୀ ଗୁଣବାନ ପୁରୁଷ, ନାରୀର ଚରଚା ଅଧୀନ ନୁହେଁ ତା ଗୁଣ ଦୋଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଏ ବୋଲିଟିରେ କେବଳ ନାରୀମାନଙ୍କ ପାଇଁ କେତେ ନୀତି ଶିକ୍ଷା ରଖିଛନ୍ତି। କ'ଣ କହିଲେ? କହିଲେ ସ୍ୱାମୀ ପଛକେ ଅଗୁଣୀ ହଉ, ରୂପହୀନ ହଉ, ଗୁଣହୀନ ହଉ, କିନ୍ତୁ ଥରେ ବେଦୀରେ ବସି ହାତ ଗଣ୍ଠି ପଡ଼ି ବିବାହଘର ସରିବା ପରେ ଅଗ୍ନିଙ୍କୁ ସାକ୍ଷୀ ରଖି ଆଠ କଳସ ମାଡ଼ି ବାହାଘର ସରିଯିବା ପରେ ଧର୍ମକୁ ସାକ୍ଷୀ ରଖି, ଜ୍ଞାନୀ ଭକ୍ତ ବନ୍ଧୁମାନେ, ସେ ସ୍ୱାମୀ ହେଇଥାଏ ନାରୀର ସ୍ୱୟଂ ଦେବତା, ନିଜେ ହିଁ ଠାକୁର। ହେ ମା ମାନେ, ମୁଁ ହାତ ଯୋଡ଼ି କହୁଛି ମା, ମନେ ରଖ, ପୁଡ଼ିକୁ ପାଞ୍ଚ ପା ନଦିଏ ହରି। ତମ ଭାଗ୍ୟରେ ଯୋଉଟା ଲେଖା ଅଛି ସେଇଟା ହିଁ ତ ଘଟିବ ନା। ଯାହାକୁ ଭଗବାନ ତମକୁ ଧରେଇ ଦେଇଛନ୍ତି, ଯାହା ହାତ ଧରି ତମେ ସଂସାର ଅତିକ୍ରମ କରିବ, ସଂସାରରେ ବାଟ ଚାଲିବ, ସିଏ ଅଗୁଣୀ ହଉ, ରୂପ ନଥାଉ, ଗୁଣ ନଥାଉ, ଯାହା ହେଲେ ମଧ୍ୟ ମା ମାନେ ଧର୍ମକୁ ସାକ୍ଷୀ ରଖି ବିବାହ କରିଛ ପରା, ବିବାହ ବନ୍ଧନରେ ବାନ୍ଧି ହେଇଛ। ସ୍ୱାମୀ ଦୁଃଖ ଦଉଛନ୍ତି ତ, କଷ୍ଟ ଦଉଛନ୍ତି ତ ଦିଅନ୍ତୁ। କ'ଣ ମା କିଛି ଭାବିବନି ମା ମାନେ? ମତେ କହିଲ, ସୀତାଙ୍କଠୁ କ'ଣ ଅଧିକ ଦୁଃଖ ତମେ ପାଇଛ? ଥରେ ଚିନ୍ତା କଲ। ଏ ଜନ୍ମର କର୍ମଫଳ ନୁହଁ ଆଜ୍ଞା, ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଏ ଜନ୍ମରେ ନାରୀ ସ୍ୱାମୀ ପାଇଥାଏ। ଖାଲି କ'ଣ ନାରୀର କର୍ତ୍ତବ୍ୟ ଆଜ୍ଞା, ସ୍ୱାମୀଙ୍କର କିଛି କର୍ତ୍ତବ୍ୟ ନାହିଁ? ନାରୀ ତା ଜୀବନ ସାରା ଖାଲି ସ୍ୱାମୀ ସେବା କରୁଥିବ ଆଉ ସ୍ୱାମୀ ଖାଲି ଗଞ୍ଜଣା ଦବ? ନାଇଁ ଆଜ୍ଞା। ଯେତିକି ସ୍ୱାମୀ ବାବୁମାନେ ଅଛନ୍ତି, ମୁଁ ହାତ ଯୋଡ଼ି କହୁଛି ଆଜ୍ଞା, ନାରୀ ହେଉଛି ଲକ୍ଷ୍ମୀ। ତାଙ୍କୁ ସମ୍ମାନ ଦେଲେ, ନାରୀଙ୍କୁ ସମ୍ମାନ ଦେଲେ ଘରର ସମ୍ମାନ ବଢ଼େ। ଆଉ ହଁ, ଯୋଉ ଘରେ ନାରୀକୁ ସମ୍ମାନ ଦିଆଯାଉଥାଏ ସେ ଘରେ ମା ଲକ୍ଷ୍ମୀ ରହିଥାନ୍ତି। ଏବଂ ଖାଲି ସେତିକି ନୁହଁ, ଆପଣମାନେ ଦେଖନ୍ତୁ ଗୋଟେ ନାରୀର ତ୍ୟାଗ କେତେ କେତେ ତ୍ୟାଗ। ଥରେ ଭାବନ୍ତୁ ନା ବାପାମାନେ, କେତେ ତ୍ୟାଗ ତାର। ଧାନ ଗଛ ଯିଏ ନାରୀ ସିଏ, ଗୋଟିଏ ଜାଗାରେ ବୁଣା ହବ ଆଉ ଗୋଟିଏ ଜାଗାରେ ରୁଆ ହବ। ଛୁଆଟି ଦିନରୁ ଜନ୍ମ ହେଲା ପରଠୁ ଯାହାର ଆଙ୍ଗୁଳି ଧରି ବାଟ ଚାଲିଥିଲା କୁନି ଝିଅ ପିଲାଟା, ତା ବାପାର ଆଙ୍ଗୁଳି ଧରି ବାଟ ଚାଲିଥିଲା, ତାର ବାପା, ତା ମା, ତା ଭାଇ, ତା ଭଉଣୀ, ତା ସାଇ ପଡ଼ିଶା, ତା ସାଙ୍ଗସାଥି, ପ୍ରିୟ ମମତା, ଘର ଦ୍ୱାର ସବୁକୁ ପଛରେ ପକେଇ ସମସ୍ତଙ୍କୁ ପର କରି ଗୋଟେ ଅଦେଖା ହାତକୁ, ଅଜଣା ହାତକୁ ନିଜର ଭାବି ଚାଲିଯାଏ ସିଏ ଆପଣଙ୍କ ଘରକୁ। ସେ ଘରକୁ ବୈକୁଣ୍ଠ କରିବା ପାଇଁ ଚାଲିଯାଏ। ଥରେ ଚିନ୍ତା କଲେ ଆଜ୍ଞା, ସମସ୍ତଙ୍କୁ ହରେଇ କେବଳ ସ୍ୱାମୀଟିଏ ପାଇ ତାରି ହାତକୁ ଅନେଇକି ଚାଲିଯାଏ। ଶଙ୍ଖା ସିନ୍ଦୁର ନାଇ ରାତି 12ଟା 2ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ସ୍ତ୍ରୀ ବସିଥାଏ, ମୋ ସ୍ୱାମୀ କାହିଁକି ଏପର୍ଯ୍ୟନ୍ତ ଫେରିଲେନି। ଥରେ ଭାବନ୍ତୁ ବାପାମାନେ, କେତେ ତ୍ୟାଗ ନାରୀର। ଗୋଟିଏ ନାରୀ ତା ସ୍ୱାମୀ ପାଇଁ କେତେ ତ୍ୟାଗ କରେ।
ନାରୀଙ୍କ ଜୀବନ ବସୁମତୀ ପ୍ରାୟ, ସମସ୍ତ କଷଣ ସହେ, ନିଜେ ଦୁଃଖ ସହି ସ୍ୱାମୀ ସନ୍ତାନକୁ ସବୁ ସୁଖ ବାଣ୍ଟି ଦିଏ। ମୁଁ ପଛେ କେଉଁ ଦୁଃଖରେ ଥିବି, ମୋ ସ୍ୱାମୀ ଭଲରେ ଥାଉ, ମୋ ସନ୍ତାନମାନେ, ମୋ ଛୁଆମାନେ ଭଲରେ ଥାଆନ୍ତୁ, ଏଇ ତ ମହାନତା ନା। ନିଜ ସ୍ୱାର୍ଥ ପାଇଁ ନାରୀଟି କେବେ କିଛି କରେନି ଆଜ୍ଞା। ଦେଖନ୍ତୁ ତା ତଳପଦ ବାବା କଣ କହିଲେ? ଗୁରୁ ସ୍ୱାମୀ ଆଜ୍ଞା ଦୃଢ଼େ ଯେ କରିପାରେ ପାଳନ, ଦୁର୍ଦିନ ତାର ଯାଇଣ ଦିନେ ହୁଏ ସୁଦିନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମା ମାନେ ଏଇ ପଦଟାକୁ ଟିକେ ଶୁଣ, ମୁଁ କାହିଁ କହିଲି ପରେ ବୁଝିବ। କଣ ଲେଖିଛନ୍ତି ବାବା? ନା ଟଙ୍କା ସୁନା ରୂପା କରି ଯେ ବଡ଼ ପତିକୁ ନିନ୍ଦେ, ଟଙ୍କା ସୁନା ରୂପା କରି ଯେ ବଡ଼ ପତିକୁ ନିନ୍ଦେ, ଆଖି ଥିଲେ ସେହି ଜଗତେ ଗଣା ହୁଅଇ ଅନ୍ଧେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଟଙ୍କା ସୁନା ରୂପା, ବିଶେଷତଃ ସୁନା, ଆଉ ସେ ଟଙ୍କା ରୂପାକୁ ଛାଡ଼ନ୍ତୁ, ସୁନାକୁ ବଡ଼ କରିକି ଯିଏ ସ୍ୱାମୀକୁ ନିନ୍ଦା କରେ, ସ୍ୱାମୀକୁ ମାଗିଛି ସ୍ତ୍ରୀ, ମତେ ଟିକେ ସୁନା ଚେନ୍ଟେ କରିଦଉନ, ସୁନା ମୁଦିଟେ କରିଦଉନ, ଆଉ ରହ ଟିକେ ପଇସା ପତ୍ର ନାହିଁ, ପଇସା ପତ୍ର ହଉ କରିବା। ଯାଇକି ତା ସାଙ୍ଗମାନଙ୍କ ପାଖରେ କ'ଣ ମୋ ବାପା ମା ଦେଇଥିଲେ ଏଇ ସୁଖ ପାଇବା। ମା ମାନେ ରାଗ କରିବନି ମା, ମୁଁ ସବୁ ମାଆଙ୍କୁ କହୁନି, କିଛି ମା ଅଛ, ମୋ ବାପା ମା ଏଇ ସୁଖ କରିବି ବୋଲି ଦେଇଥିଲା ନା, 6 ମାସ ହେଲା କହିଲେନି ମୋତେ ଗୋଟେ ସୁନା ମୁଦି କରିଦିଅ, ସୁନା ଚେନ୍ଟେ କରିଦିଅ, ଆଜି ପର୍ଯ୍ୟନ୍ତ କଲେନି। ନାଇଁ ମା, ସେମିତି କହିବନି। ତମର ପ୍ରକୃତ ସୁନା ପରା ତମ ସ୍ୱାମୀ ତମ ପାଖରେ ଅଛି। ଏ ମା, ଯଦି ସ୍ୱାମୀ ନଥିବ ସୁନା କାହା ପାଇଁ ପିନ୍ଧିବ? ଚିନ୍ତା କଲ, ସ୍ୱାମୀ ପରା ଶ୍ରେଷ୍ଠ ଦେବତା ହେଉଛି ପରା ସ୍ୱାମୀ। ତା ତଳକୁ ବାବା କହିଲେ କ'ଣ? ଏକ ନାରୀ ବ୍ରତ କରିଲେ ନର ଲଭିବ ଗତି, ଚିତ୍ତ ସ୍ଥିର ଏକ ପତିରେ ହୁଏ ହେଲେ ସୁମତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନା ବିଦ୍ୟା ଏହି ଜଗତେ ଈଶ ତତ୍ତ୍ୱ ଅଟଇ, ଗୋଟିକୁ ଦୃଢ଼ରେ ଧରିଲେ ମୂଢ଼ ଭାବ ଘୁଞ୍ଚଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମନ ମୁନ ଏକ ଅଟଇ, ଏକ ଦିଗେ ଚଳଇ, ଏକ ଭାବେ ଯାକୁ ଯେ ଭାବେ ତାକୁ ସେହି ତରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାସ୍ତବରେ ସତୀ କିଏ? କାହାକୁ କହିବା ସତୀ? ସଂସାର ଭିତରେ କାୟା, ମନ, ବାକ୍ୟ ପାପ କେତେ ପ୍ରକାର ଆଜ୍ଞା? କାୟିକ, ବାଚିକ, ମାନସିକ, ସାଂସର୍ଗିକ, ଜ୍ଞାନ ଅଜ୍ଞାନକୃତ ଦୋଷ ବ୍ୟପହରାର୍ଥ ବେଦରେ ଲେଖା ଅଛି। ଗୋଟେ ହେଲା କାୟାଗତ ପାପ, ଗୋଟେ ମାନସିକ, ଗୋଟେ ମନରେ, ମନ ଭିତରେ ଯଦି ପାପ ଚିନ୍ତା କରନ୍ତି, ବାଚା ଯଦି ପାଟିରେ କିଛି ପାପ କଥା ପ୍ରକାଶ କରିଦିଅନ୍ତି, ଏଗୁଡ଼ାକୁ ସବୁ ପାପ କହନ୍ତି। ବାସ୍ତବରେ ସତୀ କିଏ? ନା ସତୀର କର୍ତ୍ତବ୍ୟ ଏହି କ'ଣ? ପତି ଭକ୍ତି ଯେବେ ଥାଇ, ପତି ବିନୁ ଅନ୍ୟ ଗତି ନ ଜାଣଇ, ଗତି ମୁକ୍ତି ପଥ ସେହି। ସ୍ୱାମୀର ପାଦଟି ଏକମାତ୍ର ପୋତ ବା ଡଙ୍ଗା ହଉଛି ସଂସାର ସାଗର ପାର ହବା ପାଇଁ। ଏ ମା ମାନେ, ମତେ କହିଲ ମା, ଯାହା ନା ତମେ ଉଦାହରଣରେ ଦଉଛ ସତୀ ଅନୁସୟା, ଇଏ କେବେ କୌଣସି ବ୍ରତ କରିଥିଲା, ଯଜ୍ଞ କରିଥିଲା ନା କ'ଣ କରିଥିଲା? ଇଏ କେବଳ ଗୋଟିଏ ନିୟମ କରିଥିଲା, ତା ସ୍ୱାମୀର ସେବା। ଦେଖ, ମୁଁ କାହିଁ ଏ କଥା କହିଲି କହିଲ? ଅନୁସୟାର ସତୀତ୍ୱରେ ଏତେ ଦେବତା ମାନେ ଥରି ଉଠିଲେ, ଏମିତି ସତୀତ୍ୱ ପରାକାଷ୍ଠା ଅନୁସୟାର। ନାରଦ ଦିନେ ସ୍ୱର୍ଗପୁରରେ ଯାଇକି ପହଞ୍ଚିଗଲେ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀଙ୍କ ପାଖରେ। ଯାଇ କହିଲେ, ମା ମାନେ, ତମେ ତିନି ଜଣ ଯାକ ସତୀ, ସ୍ୱର୍ଗମଣ୍ଡଳରେ ବଡ଼ ଦେବୀ ତମେ, ତମକୁ ପୂଜା କରୁଛନ୍ତି ଲୋକ, ଝିଅମାନେ। ମା ଲକ୍ଷ୍ମୀକି ଅନେଇକି ନାରଦ କହିଲେ, ହେଇଟି ମା, ଝିଅ ଛୁଆମାନେ କୁମାର ପୂର୍ଣ୍ଣିମା ପୂଜା ତମ ନାଁରେ କରୁଛନ୍ତି, ଲକ୍ଷ୍ମୀ ପୂଜା ପାଉଛ ତମେ, ସୁଦଶା ବ୍ରତ ମାଣବସା ମା ମାନେ ତମ ନାଁରେ କରୁଛନ୍ତି, ସବୁ ଠିକ ଅଛି। ହେଇଟି ମା ପାର୍ବତୀ, ତମ ନାଁରେ ବି କମ ପୂଜା ନାହିଁ ମ, ତମ ନାଁରେ ଦୁର୍ଗା ପୂଜା, କାଳୀ ପୂଜା, କେତେ କେତେ ପୂଜା ତମ ନାଁରେ ହଉଛି, ତମେ ବି ବଡ଼ ଦେବୀ। କିନ୍ତୁ ଅନେଇଲ ମା, ତମେ ସମସ୍ତଙ୍କ ଅପେକ୍ଷା ବର୍ତ୍ତମାନ ମର୍ତ୍ତ୍ୟ ପୁରସାରା, ସ୍ୱର୍ଗ ପୁରସାରା, ପାତାଳ ପୁରସାରା ସତୀ ଅନୁସୂୟାଙ୍କର ନାଁ ଚର୍ଚ୍ଚାରେ ଆସୁଛି ମା। ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ତିନି ଜଣ ଯାକ କହିଲେ, କ'ଣ ଆମେ ଥାଉଁ ଥାଉଁ ଆଉ ଗୋଟେ କିଏ ପୁଣି ନାଁ କରିବ? ହବନି, ତାକୁ ମାରିବା, ନହେଲେ ତାକୁ ତଳକୁ ଖସେଇ ଦବା, ନହେଲେ ତାକୁ ଦଣ୍ଡ ଦିଆ କରେଇବା, କ'ଣ କରିବା? ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ତିନି ଜଣ ଯାକ ନିଜ ସ୍ୱାମୀମାନଙ୍କୁ କହିଲେ, ଶୁଣ, ତମେ ଯାହା କରୁଛ କର, ଟିକେ ଅନୁସୂୟାକୁ ପରୀକ୍ଷା କର, ଯା ଯେମିତି ହେଲେ ତାକୁ ଟିକେ ବଦନାମ କରିଦିଅ, ତାକୁ ତା ପଛରେ ଟିକେ ଲାଗିଲ ତମେ ଆଗ। କ'ଣ କରିବେ ଆଜ୍ଞା? ଇଏ ଶିବ, ନାରାୟଣ, ବ୍ରହ୍ମା ତିନି ଜଣ ଯାକ କହିଲେ, ହଉ ତାହେଲେ, ସ୍ତ୍ରୀ କଥା ତ ସମସ୍ତେ ମାନିବେ ନା। ଆସିଲେ ବାଧ୍ୟ ହେଇକି, କ'ଣ କରିବେ? ସନ୍ନ୍ୟାସୀ ରୂପରେ ଆସିଲେ ତିନି ଜଣ। ଅନୁସୂୟା ମା ଠିଆ ହେଇଥିଲେ, ଅନେଇଲେ ସନ୍ନ୍ୟାସୀ ମାନେ ପ୍ରଣାମ ହେଲେ ସମସ୍ତଙ୍କୁ। ତିନି ଜଣ ଯାକ ସନ୍ନ୍ୟାସୀ କହିଲେ, ମା, ତମେ ଗୋଟେ କାମ କର, ତମେ ଆଗ ସତ୍ୟ କର, ଆମେ ଯାହା ମାଗିବୁ ତମେ ଦବ। ଠିକ ଅଛି, ମୁଁ ସତ୍ୟ କରୁଛି, ଯାହା ମାଗିବେ ଆପଣମାନେ ଦେବି। ଏ ତିନି ଜଣ ଯାକ କହିଲେ, ହେଇଟି ମା, ଆମେ ଚାହୁଁଛୁ ତମେ ଆମ ତିନି ଜଣକୁ ସ୍ତନ୍ୟପାନ କରାଅ। ଅନୁସୂୟା କଥାଟା ବୁଝିଗଲେ, କହିଲେ ଏମାନେ କେହି ନା କେହି ଛଦ୍ମବେଶୀ। ହାତ ଯୋଡ଼ିଦେଲେ। କ'ଣ ହାତ ଯୋଡ଼ି ଦେଇକି କ'ଣ କହିଲେ ଅନୁସୂୟା ସିଏ ଜାଣନ୍ତି। ହଠାତ୍ ଏ ତିନି ଜଣ ଯାକ ସନ୍ନ୍ୟାସୀ ତିନୋଟି କଅଁଳା ଛୁଆ ହେଇଗଲେ, ତିନିଟା କଅଁଳା ଛୁଆ। ମାତୃ ହୃଦୟ ବିଗଳିତ ହେଇଗଲା। କୁନି କୁନି ଛୁଆ ତିନି ଜଣ ଯାକ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନୋଟି ଯାକ ଛୁଆକୁ ଅନୁସୟା ଏମିତି କୋଳକୁ ନେଇ ଆସିଲେ, ନିଜ ସ୍ତନ୍ୟପାନ କରେଇଦେଲେ। ଛୁଆମାନେ ଏମିତି ହାତ ଗୋଡ଼ ଛାଟିକି ଖେଳୁଛନ୍ତି, ସ୍ତନ୍ୟପାନ କରୁଛନ୍ତି ଅନୁସୟା। ଏଣେ ନାରଦ ପହଞ୍ଚିଲେ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀଙ୍କ ପାଖରେ, ମା ମାନେ, ତମ ସ୍ୱାମୀ ମାନେ ଯାଇକି କଅଁଳା ଛୁଆ ହେଇକି ତା ଗୋଡ଼ରେ ଖେଳିଲେଣି, ଆଉ କ'ଣ କହୁଛ ତାକୁ ପରୀକ୍ଷା କରିବେ? ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ତିନି ଜଣ ଯାକ ଦୌଡ଼ିକି ଆସିଲେ, ଅନୁସୟା ପାଖରେ ଠିଆ ହେଲେ। ବାସ୍ତବରେ ତମେ ସତୀ। ମା ଅନୁସୟା ତିନି ଦେବୀଙ୍କର ପାଦ ତଳେ ପଡ଼ିଗଲେ। ଏ ମା ମାନେ, ମୋ ଭାଗ୍ୟ, ଆଜି ତ୍ରିଦେବୀଙ୍କୁ ମୁଁ ଦର୍ଶନ କଲି। ପାଦ ତଳେ ପଡ଼ିଗଲେ, କହିଲେ, ଦେ ମା, ଆମ ସ୍ୱାମୀମାନଙ୍କୁ ଆମକୁ ଫେରେଇ ଦେ। ଅନୁସୟା ଅନେଇ ଦେଲେ, କହିଲେ, ହେଇ ପରା ତିନୋଟି ଛୁଆ ଶୋଇଛନ୍ତି, କଅଁଳ ଛୁଆ ତିନୋଟି। ନିଜ ନିଜ ସ୍ୱାମୀମାନଙ୍କୁ ବାଛି ନିଅ। ଶିବଙ୍କ ରୂପ ଯାହା କୁନି ଛୁଆ ହେଲା ପରେ ତା ରୂପ ପରିବର୍ତ୍ତନ, ନାରାୟଣଙ୍କ ରୂପ ଯାହା କୁନି ଛୁଆ ହେଲା ପରେ ତା ରୂପ ପରିବର୍ତ୍ତନ, ବ୍ରହ୍ମାଙ୍କ ରୂପ ପରିବର୍ତ୍ତନ। ଲକ୍ଷ୍ମୀ କହିଲେ, ହେ କିଏ ମୋ ସ୍ୱାମୀ ନାରାୟଣ, ମୁଁ କେମିତି ଚିହ୍ନିବି? ପାର୍ବତୀ କହିଲେ, ହେ ମୁଁ ତ ଚିହ୍ନି ପାରୁନି, କିଏ କ'ଣ ହବ? କହିଲେ, ନାଇଁ, ଆମେ ଗୋଟେ ଗୋଟେ ଛୁଆ ଉଠେଇ ନବା ସମସ୍ତେ, ଇଏ ଗୋଟେ ଛୁଆ, ସିଏ ଗୋଟେ ଛୁଆ, ସିଏ ଗୋଟେ ଛୁଆ ଉଠେଇ ନେଇ। କହିଲେ, ସେମିତି ନୁହଁ, ବକ୍ଷରେ ଭିଡ଼ିକି ଧର। ତିନି ସ୍ୱାମୀକୁ ପଠେଇଥିଲେ ଅନୁସୂୟାର ସତୀତ୍ୱ ହରଣ କରିବା ପାଇଁ। ଅନୁସୂୟା କହିଲେ, ନିଜ ନିଜ ଯୋଉ ଛୁଆକୁ ଯିଏ ଧଇଲ ତାକୁ ଏମିତି ଭିଡ଼ିକି ଧର, ମୁଁ ମନ୍ତ୍ର ପଢ଼ିବି, ତିନି ଜଣ ଯାକ ନିଜ ରୂପ ହେଇଯିବେ। ମା ଅନୁସୟା ମନ୍ତ୍ର ପଢ଼ିଲେ, ଓମ୍ ପତି ଦେବାୟ ନମଃ। ନିଜ ରୂପ ଯେତେବେଳେ ଧରିଲେ, ଦେଖିଲା ବେଳକୁ ଲକ୍ଷ୍ମୀ କୁଣ୍ଢେଇକି ଧରିଛନ୍ତି ଶିବଙ୍କୁ, ବ୍ରହ୍ମା କୁଣ୍ଢେଇକି ଧରିଛନ୍ତି ପାର୍ବତୀଙ୍କୁ, ଶିବ କୁଣ୍ଢେଇକି ଧରିଛନ୍ତି ସାବିତ୍ରୀକୁ। ହେ ହେ, ସବୁ ଛାଡ଼ିଦେଲେ, ଇଏ କ'ଣ ଆଜ୍ଞା? ପର ପାଇଁ ଯିଏ ଖୋଳଇ ଗାତ, ସେହି ଗାତେ ସିଏ ହୁଏ ପତିତ। ମନେ ରଖିବେ କଥା।
କେବେ ଅନ୍ୟ ପାଇଁ ଗାତ ଖୋଳନ୍ତୁନି ଆଜ୍ଞା, କେବେ ବି ନୁହଁ। ପ୍ରତିହିଂସା କେବେ ମନେ ନ କର, ଟେକାଏ ମାଇଲେ ଥୁଆ ପଥର, ବାଇଆ ଧନଟି ଏ ଜନ୍ମେ ନୋହିଲେ ଆର ଜନ୍ମେଟି। ସବୁ ମା ମାନେ ମନେ ରଖ ଭଲ ଭାବରେ, ସ୍ୱାମୀ ହିଁ ଈଶ୍ୱର, ସ୍ୱାମୀ ହିଁ ଗତିମୁକ୍ତି ଦାତା। ସ୍ୱାମୀକୁ ଭକ୍ତି କଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ଆମର ଚାଲିଛି ଏବେ ରାଶିଫଳର କାର୍ଯ୍ୟକ୍ରମ। ଯେଉଁ ବାପାମାନଙ୍କର, ଯେଉଁ ମା ମାନଙ୍କର, ଯେଉଁ ପୁଅ ଝିଅମାନଙ୍କର ସିଂହ ରାଶି, ମନେ ରଖିବେ, ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ରବିବାର ଏବଂ ଗୁରୁବାର ଏ ଯୋଡ଼ିଏ ବାର ଶୁଭ ବାର ହେଇଥାଏ ଏବଂ ଧଳା ଏବଂ ନାଲି ଏ ଯୋଡ଼ିଏ ରଙ୍ଗ ଶୁଭ। ଏଇ ରଙ୍ଗର ପଥର ମଧ୍ୟ ଆଙ୍ଗୁଳିରେ ସିଏ ଧାରଣ କରିପାରିବେ। ଏବଂ ଯେଉଁମାନଙ୍କର ସିଂହ ରାଶି ସବୁବେଳେ ସୂର୍ଯ୍ୟ ନମସ୍କାର କରିବା ଉଚିତ, ମନେ ରଖିବେ, କାରଣ ଗାଧୋଇ ସାରିବା ପରେ ନିହାତି 7 ଆଞ୍ଜୁଳା ଜଳ ଦାନ କରି ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରନ୍ତୁ। କାହିଁକି ନା ସିଂହ ରାଶିର ଅଧିପତି ବା ମାଲିକ ହେଉଛନ୍ତି ଗ୍ରହରାଜ ରବି ନାରାୟଣ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ମଧ୍ୟ ଏମାନଙ୍କର ମଙ୍ଗଳ ହେଇଥାଏ। ସିଂହ ରାଶି ଯେତିକି ଲୋକ, ଖାଲି ସେତିକି ନୁହଁ, ଆଉ ଗୋଟିଏ କଥା କହୁଛି, ଯେଉଁମାନଙ୍କର ସିଂହ ରାଶି ସେମାନେ ନିହାତି ଅନ୍ୟ କେଉଁ ବାରରେ ହଉ କି ନ ହଉ ରବିବାର ଦିନଟି ଖେଉର ହେବା ବନ୍ଦ କରନ୍ତୁ। ରବିବାର ଦିନ ଆମିଷ ବର୍ଜନ ନିହାତି କରନ୍ତୁ। ଖାଲି ସିଂହ ରାଶି ନୁହଁ, ସବୁ ରାଶିର ଲୋକମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଆଜ୍ଞା, ସ୍ପଷ୍ଟ ଭାବରେ ଲେଖା ହେଇଛି ରବିବାର ନିହାତି ଆମିଷ ବର୍ଜନ କରନ୍ତୁ, କେବଳ ରବିବାର ଦିନଟି। ଆପଣମାନେ କ'ଣ କୋଉଦିନ ଖାଉଛନ୍ତି ମୁଁ କିଛି ସେଥିରେ କହୁନି, ଟିପ୍ପଣୀ ଦଉନି, କିନ୍ତୁ ରବିବାର ଦିନଟା ନିହାତି ଆମିଷ ବର୍ଜନ କରନ୍ତୁ, ବହୁତ ମଙ୍ଗଳ ହେବ, ନଚେତ୍ ରାଜଦଣ୍ଡ ମିଳିପାରେ। ହଁ, ଆଉ ହଁ, ସିଂହ ରାଶିର ଜାତ ବ୍ୟକ୍ତିମାନେ ନିହାତି ରବିବାର ଦିନ ଯେକୌଣସି ଗୋଟିଏ ବେଲ ଗଛ ପୂଜା କରି ତା ମୂଳରେ ଧୂପଟିଏ ଦିଅନ୍ତୁ, ବେଲ ଗଛକୁ ମୁଣ୍ଡିଆ ମାରନ୍ତୁ, ଆ ଦ୍ୱାରା ବହୁତ ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।